କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ରାଜ୍ୟର ଏତେ ବଡ଼ ମନ୍ତ୍ରୀଙ୍କୁ ଗୁଣ୍ଡା ସଜାଇଦେଲା। କାରଣ ନବଙ୍କୁ ଭୟ କରୁଥିଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ। ନବଙ୍କ ଆଣ୍ଟି ସୋସିଆଲ ଫଲୋଅର ଥିଲେ, ଏଥିଯୋଗୁଁ ଲୋକେ ତାଙ୍କୁ ଡରୁଥିଲେ। ମନ୍ତ୍ରୀଙ୍କ ପ୍ରେସରରେ ଥାନାରେ ମାମଲା ମଧ୍ୟ ଦାୟର ହେଉନଥିବା ଗୋପାଳ ତା ବୟାନରେ କହିଛି। ଚାର୍ଜସିଟ୍ ସମ୍ପର୍କରେ ପ୍ରତିକ୍ରିୟା ରଖି ପ୍ରଦୀପ କହିଛନ୍ତି, ନବଙ୍କୁ ଗୁଣ୍ଡା ସଜାଇଦେଲା କ୍ରାଇମବ୍ରାଞ୍ଚ। ହେଲେ ନବ କେବେ ସିଧାସଳଖ ଗୋପାଳକୁ ଧମକାଉଥିବା ଉଲ୍ଲେଖ ନାହିଁ। କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ରେ ପୂର୍ବତନ ମନ୍ତ୍ରୀ ନବ କିଶୋର ଦାସଙ୍କ ଚରିତ୍ରକୁ ଯେଉଁଭଳି ଭାବେ ଚିତ୍ରଣ କରିଛି, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ପଶ୍ଚିମ ଓଡ଼ିଶାର ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ରାଜ୍ୟର ଏତେ ବଡ଼ ମନ୍ତ୍ରୀ ଏବଂ ନାଁ କରା ମନ୍ତ୍ରୀଙ୍କୁ ଗୁଣ୍ଡା ସଜେଇଦେଲା କ୍ରାଇମବ୍ରାଞ୍ଚ। ଅନେକ ସ୍ଥାନରେ ନବଙ୍କ ସମର୍ଥକଙ୍କ ଦ୍ୱାରା ଗୋପାଳ ମାନସିକ ନିର୍ଯାତନା ପାଇଥିବା ଉଲ୍ଲେଖ ରହିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଗାନ୍ଧୀ ଛକରେ ନବଙ୍କ ସମର୍ଥକମାନେ ଏକ ଗାଡ଼ି ସୋରୁମରେ ଗଣ୍ଡଗୋଳ କରିଥିଲେ। ହେଲେ ମନ୍ତ୍ରୀ ନବ ଦାସଙ୍କ ପ୍ରେସର ଯୋଗୁଁ ତାଙ୍କ ସମର୍ଥକମାନଙ୍କ ନାଁରେ କୌଣସି ମାମଲା ଦାୟର ହୋଇନଥିଲା। ଏହାପରେ ରାତି 2ଟା ବେଳେ କିଛି ଲୋକେ ଆସି ଗୋପାଳକୁ ଧମକାଉଥିଲେ। ଏହାପରେ ଗୋପାଳ ହୃଦବୋଧ କରିଥିଲା ଯେ ନବ ଦାସ ଏବଂ ତାଙ୍କ ସମର୍ଥକମାନେ ଗୋପାଳକୁ ରାସ୍ତାରୁ ହଟାଇ ଦେବାକୁ ଚାହୁଁଛନ୍ତି। ଗୋପାଳ ତା ବୟାନରେ କହିଛି, ତାର ଝାରସୁଗୁଡ଼ାରେ ଅନେକ ଦିନର ରହଣି କାଳରେ ସେ ନବ ଦାସଙ୍କୁ ଭଲ ଭାବେ ଜାଣିଛି। ନବ ଦାସ ଜଣେ ପାୱାରଫୁଲ ଲୋକ ଥିଲେ। ତାଙ୍କର ଏହି ଅଞ୍ଚଳରେ ଅନେକ ଆଣ୍ଟି ସୋସିଆଲ ଫଲୋଅର ବି ଥିଲେ। ସେହିପରି ବଡ଼ମାଲ ଥାନା ଅଞ୍ଚଳରେ ଗାଡ଼ି ଚେକିଂ କରୁଥିବା ବେଳେ ନବ ଦାସଙ୍କ ସମର୍ଥକଙ୍କୁ ଅଟକାଇଥିଲେ। ଏଥିରେ ତାଙ୍କ ସମର୍ଥକମାନେ ଉତ୍କ୍ଷିପ୍ତ ହୋଇଯାଇଥିଲେ। ଭୟରେ ସେମାନଙ୍କ ଗାଡ଼ି ଚେକ୍ ନକରି ଛାଡ଼ି ଦେଇଥିଲା ଗୋପାଳ। ତେବେ ଇଲେକ୍ସନ ସମୟରେ ଗୋପାଳ କାହିଁକି ଗାଡ଼ିକି ଅଟକାଇଲା ମନ୍ତ୍ରୀ ଏବଂ ତାଙ୍କ ସମର୍ଥକମାନଙ୍କର? ଅର୍ଥ କାରବାରର କିଛି ସନ୍ଦେହ ଥିଲା କି ଗୋପାଳର? ଚାର୍ଜସିଟ୍ରେ ଗୋପାଳର ଏହିସବୁ ବୟାନ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଚରିତ୍ର ସଂହାର କରୁଥିବା କହିଛନ୍ତି ପ୍ରଦୀପ ପୁରୋହିତ।
କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ରିପୋର୍ଟ ଦାଖଲ କଲା, ୟା ପଛରେ ଯେଉଁ ଷଡ଼ଯନ୍ତ୍ର ଅଛି, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ନବ ଦାସକୁ ହତ୍ୟା କରିବା ପାଇଁ, ତାଙ୍କୁ ସମ୍ପୂର୍ଣ୍ଣ ହିସାବରେ ସୁରକ୍ଷା ପ୍ରଦାନ କରିଦେଲା ଚାର୍ଜସିଟ୍ ରିପୋର୍ଟରେ। ଏବଂ ତାଙ୍କୁ ସୁରକ୍ଷା କରିବାକୁ ଯାଇ ନବ ଦାସ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜଣେ ହତ୍ୟାକାରୀ, ଜଣେ ଗୁଣ୍ଡା ବଦମାସ ହିସାବରେ ତାଙ୍କର ଚରିତ୍ରକୁ ଓଡ଼ିଶାବାସୀଙ୍କ ସାମ୍ନାରେ ଛିଡ଼ା କରିଦେଲା। ଏବଂ ଯେଉଁମାନେ ହତ୍ୟା କଲେ, ପଛରେ ଷଡ଼ଯନ୍ତ୍ର ଅଛି, ତାଙ୍କର ଓକିଲାତି କରୁଛି କ୍ରାଇମ ବ୍ରାଞ୍ଚ। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଓକିଲମାନଙ୍କର ଯେଉଁ ଭୂମିକା ରହେ ହତ୍ୟାକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ, ଏ ହତ୍ୟାର ଷଡ଼ଯନ୍ତ୍ରକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଓକିଲାତି ଭୂମିକା କ୍ରାଇମ ବ୍ରାଞ୍ଚ ଏଠି ନିଭାଇଛି। ଏବଂ ଏ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ରହସ୍ୟ ପର୍ଦ୍ଦା ପଛରେ ଥିବା ନାୟକମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇଦେଲା କ୍ରାଇମ ବ୍ରାଞ୍ଚ। ତାଙ୍କର ଧର୍ମପତ୍ନୀ ନବ ଦାସଙ୍କର ଏବଂ ତାଙ୍କର ପୁଅ ମଧ୍ୟ କ୍ରାଇମ ବ୍ରାଞ୍ଚ ରିପୋର୍ଟରେ ସନ୍ତୁଷ୍ଟ ନୁହନ୍ତି, ଖୁସି ନୁହନ୍ତି। ୟା ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନଟ କରାଗଲା ନାହିଁ ବୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ତେବେ ପ୍ରଦୀପଙ୍କ ଏହି ବୟାନକୁ ନେଇ ବିଜେଡି କି ନବ ଦାସଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Odisha reporter.